ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ। ଏଇ ଭିଡ଼ିଓରେ ଆମେ DL ଓ LL ରେ ଯାହା ସବୁ ପ୍ରଶ୍ନ ପଚରାଯାଇଥାଏ ତାହା ଆମେ ଜାଣିପାରିବା। ଯେଉଁ ଅନଲାଇନ୍ ଟେଷ୍ଟ ଦେଇଥାଉ, ସେଇ ଅନଲାଇନ୍ ଟେଷ୍ଟରେ ଯାହା ସବୁ କ୍ୱେଶ୍ଚନ୍ ଆସିଥାଏ, ସେସବୁ ଏଇ ଭିଡ଼ିଓରେ ଆମେ ଜାଣିପାରିବା। ସେସବୁ ଯେଉଁ DL ଓ LL ରେ ଯେଉଁ ଟ୍ରାଫିକ୍ ରୁଲ୍ର ଯାହା ସିମ୍ବଲ ରହିଛି, ତାହା ଆମେ ଏଇ ଭିଡ଼ିଓରେ ଜାଣିପାରିବା। ପ୍ରଥମେ ରହିଛି, ଏଭଳିଆ ଚିହ୍ନ ଯଦି ଥିବ ତାହେଲେ ଏଇଟା କ'ଣ ଦର୍ଶାଏ? ଏଟା ତ ଏହାର ଅର୍ଥ ହେଉଛି ରହିଯାଅ। ଯଦି ଲାଲ ହେଇକି ଦେଖାଯାଉଥିବ ତାହେଲେ ଏହା କ'ଣ ହେବ? ଏହାର ଅର୍ଥ ହେଉଛି ରହିଯାଅ। ତାପରେ ସେକେଣ୍ଡ ଯେଉଁ ସିମ୍ବଲଟି ରହିଛି, ତ୍ରିଭୁଜ ଭଳିଆ ରହିଥିବ, ଏହାର ଅର୍ଥ ହେଉଛି ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଏହାର ଅର୍ଥ ହେଉଛି ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଯଦି ଜଣେ ଆସୁଛି, ତାକୁ ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା ଅର୍ଥ ହେଉଛି ଏଭଳିଆ ତ୍ରିଭୁଜ ଭଳିଆ ଚିହ୍ନ ଥିବ ଯଦି ଲାଲ ହେଇକି। ନେକ୍ସଟ ରହିଛି, ଗୋଟେ ଗୋଲ ହେଇକି କ୍ରସ୍ ଚିହ୍ନ ଥିବ ତାହେଲେ ସେଟା କ'ଣ ଦର୍ଶାଇବ? ଏହାର ଅର୍ଥ ହେଉଛି ରହିବା ନାହିଁ କି ଗାଡ଼ି ଠିଆ କରିବା ନାହିଁ। ଯଦି ଗୋଲ ହେଇକି କ୍ରସ୍ ଚିହ୍ନ ଥିବ, ତାର ଅର୍ଥ ହେଉଛି ରହିବା ନାହିଁ କି ଗାଡ଼ି ଠିଆ କରିବା ନାହିଁ। ନେକ୍ସଟ ରହିଛି, ଗୋଟେ ତୀର ଚିହ୍ନ ହେଇଥିବ, ଆଗକୁ ତୀର ଚିହ୍ନ ଥିବ, ତାର ଅର୍ଥ କ'ଣ? କେବଳ ଆଗକୁ ଯିବା। ଏହାର ଅର୍ଥ ହେଉଛି କେବଳ ଆଗକୁ ଯିବା। ନେକ୍ସଟ ରହିଛି, ଆମ ଡାହାଣକୁ ରହିଛି, ଡାହାଣ ହାତକୁ ତୀର ଚିହ୍ନ ରହିଛି ଆଉ ସିଧା ଚିହ୍ନ ରହିଛି, ତୀର ଚିହ୍ନ ରହିଛି। ଏହାର ଅର୍ଥ ହେଉଛି ନିଶ୍ଚିତ ଭାବେ ଆଗକୁ ଯିବା ଓ ଡାହାଣ ମୋଡ଼ ନେବା। କ'ଣ ଯିବା? ଆଗକୁ ଯିବା ଓ ଡାହାଣକୁ ମୋଡ଼ ନେବା, ଏହାର ଅର୍ଥ ହେଉଛି। ନେକ୍ସଟ ରହିଛି, ବାମକୁ ରହିଛି, ଏହାର ଅର୍ଥ ହେଉଛି, ନେକ୍ସଟ ସିମ୍ବଲ ରହିଛି, ବାମକୁ ରହିଛି, ଆଗକୁ ଯିବା ଓ ବାମ ମୋଡ଼ ନେବା ନିଶ୍ଚିତ। ଯଦି ବାମ ଆଡ଼େ ଥିଲା আর ଆଗକୁ ଅଛି, ତାହେଲେ ବାମକୁ ଯିବା କିମ୍ବା ସିଧା ଯିବା, ଆଗକୁ ଯିବା ଏହାର ଅର୍ଥ। ନେକ୍ସଟ ରହିଛି, କେବଳ ବାମକୁ ଚିହ୍ନ ଦେଇଛି, ଯାହାର ଅର୍ଥ କ'ଣ? କେବଳ ବାମକୁ ଚିହ୍ନ ଅଛି, ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବା, କେବଳ ବାମକୁ ଯିବା ଆଉ ଅନ୍ୟ ଆଡ଼େ ଯାଇପାରିବା ନାହିଁ। କ'ଣ? ଯଦି କେବଳ ବାମକୁ ତୀର ଚିହ୍ନ ରହିଛି। ନେକ୍ସଟ ରହିଛି, ଯଦି ଦକ୍ଷିଣକୁ ମୋଡ଼ ନେଇଛି, ଏଟା ହେଉଛି ଦକ୍ଷିଣକୁ ଆମର ଡାହାଣକୁ ରହିଛି, ତେଣୁ କ'ଣ କରାଯାଏ? ଏହାକୁ ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ଯଦି ଦକ୍ଷିଣକୁ ତୀର ଚିହ୍ନ ରହିଛି, ଟିକେ ରାଉଣ୍ଡ ହେଇକି ଅଛି, ତାହେଲେ ତାର କ'ଣ ଅଛି? ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ନେକ୍ସଟ ରହିଛି, ଏଟା ରହିଛି, ଯଦି ତୀର ଚିହ୍ନ ହେଇକି ଏମିତି ବାମକୁ ଦେଖାଇଥାଏ, ତାର ଅର୍ଥ କ'ଣ? ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିତ ଭାବେ ଯାଅ। ଏହାର ଅର୍ଥ ହେଉଛି ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିତ ଭାବେ ଯିବା। ନେକ୍ସଟ ରହିଛି, ଏଭଳିଆ ଯଦି କାହାଲି ଭଳିଆ ଚିହ୍ନ ଥିବ, ତାର ଅର୍ଥ କ'ଣ? ଯଦି କାହାଲି ଭଳିଆ ଚିହ୍ନ ଥିବ, ତାର ଅର୍ଥ କ'ଣ? ହର୍ନ ବଜାଇବା ବାଧ୍ୟତାମୂଳକ। କେବଳ କାହାଲି ଭଳିଆ ଚିହ୍ନ ଥିଲେ ଆମେ ସେ ଜାଗାରେ କ'ଣ ହର୍ନ ବଜାଇବା ବାଧ୍ୟତାମୂଳକ। ନେକ୍ସଟ ରହିଛି, ତୀର ଚିହ୍ନ ଥିବ ଆଉ ମଝିରେ କ୍ରସ୍ ଥିବ, ତାହେଲେ ତାର ଅର୍ଥ କ'ଣ? ପ୍ରବେଶ ନିଷେଧ। ଏହାର ଅର୍ଥ ହେଉଛି ପ୍ରବେଶ ନିଷେଧ। ନେକ୍ସଟ ରହିଛି, ବାମକୁ ମୋଡ଼ ଦେଇଛି ଆଉ କ୍ରସ୍ ଚିହ୍ନ ଦେଇଛି, ତାହେଲେ ତାର ଅର୍ଥ କ'ଣ? ଦକ୍ଷିଣ ମୋଡ଼ ନେବା ନିଶ୍ଚିତ। ଯଦି ଯେଉଁଆଡ଼େ ବି ତୀର ଚିହ୍ନ ଦେଇଥିବ ଆଉ ଯଦି ମଝିରେ ରେଡ୍ ଲାଇନ୍ରେ କ୍ରସ୍ ଚିହ୍ନ ଦେଇଥିବ, ତାହେଲେ ଆମେ ଜାଣିବା ସେଟା କିଛି ନିଷେଧ କରାହେଇଛି, ବାରଣ କରାହେଇଛି। ଯଦି ବାମକୁ ଥିବ ବାମ ଆଡ଼କୁ, ଡାହାଣକୁ ଯଦି ଥିବ ତୀର ଚିହ୍ନ ଡାହାଣ ଆଡ଼କୁ ନିଷେଧ, ଆଉ ସିଧା ଯଦି ଥିବ ସିଧା, ଏସବୁ ନିଷେଧ ରହିଛି। ନେକ୍ସଟ ରହିଛି, ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ। ଯେମିତି ରହିଛି ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ, ବାମ ଆଡ଼େ ରହିଛି ଆଉ କ୍ରସ୍ ଚିହ୍ନ ରହିଛି, ତେଣୁ ଏହାର ଅର୍ଥ ବୁଝିବା ଆମେ ବାମ ମୋଡ଼କୁ ନେବା ନିଶ୍ଚିତ, ବାମ ମୋଡ଼ ନେବା ନିଷେଧ, କାରଣ ବାରଣ ଅଛି ସେ ଜାଗାରେ। ତାପରେ ରହିଛି you turn, you ମୋଡ଼ ନେବା ବା ନିଷେଧ। ଏମିତି ୟୁ ହିସାବ ରହିଛି ଆଉ କ୍ରସ୍ ଚିହ୍ନ ରହିଛି, ତାହେଲେ ସେ ତାର ଅର୍ଥ ଦର୍ଶାଉଛି ଯେ ୟୁ ମୋଡ଼ ନେବା ନିଷେଧ। ଯେଉଁ you turn କରିଥାଉ ସେଇଟା ନିଷେଧ କରାଯାଇଛି ଯଦି ମଝିରେ କ୍ରସ୍ ଚିହ୍ନ ରହିଛି। ନେକ୍ସଟ ରହିଛି, ଯଦି ତୀର ଚିହ୍ନ ରହିଛି ଆଉ ଟିକେ ଟର୍ନ ନେଇକରି କ୍ରସ୍ ଦେଇଛି ଆଗକୁ ବଢ଼େଇକି, ତାର ଅର୍ଥ କ'ଣ? ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ଗୋଟେ ଯାନ ଯାଉଛି, ତାହେଲେ ତାକୁ ଅତିକ୍ରମ କରି ଆଗକୁ ଯିବାଟା ନିଷେଧ କରାହେଇଛି ଜାଗାରେ। ତାପରେ ରହିଛି, ଏମିତି ହର୍ନ ଚିହ୍ନ ଦେଇଛି, ହର୍ନ ଚିହ୍ନ ଦେଇଛି ଆଉ ମଝିରେ କ୍ରସ୍ ଦେଇଛି, ତାର ଅର୍ଥ କ'ଣ? ହର୍ନ ବଜାଇବା ନିଷେଧ, ହର୍ନ ବଜାଇ ପାରିବା ନାହିଁ, ସେ ଜାଗାରେ ହର୍ନଟା ବଜାଇବାଟା ନିଷେଧ କରାହେଇଛି। ନେକ୍ସଟ ରହିଛି, ଗୋଟେ ବ୍ୟକ୍ତି ଥିବ, ଗୋଟେ ଲୋକ ଫଟୋ ଚିତ୍ର ଥିବ ଆଉ ସେ ଜାଗାରେ କ୍ରସ୍ ଚିହ୍ନ ଦେଇଥିବ, ତାହେଲେ ପଦଯାତ୍ରୀମାନଙ୍କ ପାଇଁ ନିଷେଧ। ଚାଲି ଚାଲି ଯାଉଥିବ, ତାର ଅର୍ଥ ହେଉଛି ପଦଯାତ୍ରୀ ମାନଙ୍କ ପାଇଁ ନିଷେଧ। ନେକ୍ସଟ ରହିଛି, ଗୋଟେ ଟ୍ରକ୍ ରହିଛି, ଟ୍ରକ୍ରେ କ୍ରସ୍ ଚିହ୍ନ ଦେଇଛି, ତାର ଅର୍ଥ କ'ଣ? ଟ୍ରକ୍ ମାନଙ୍କ ପାଇଁ ନିଷେଧ। ଯେଉଁ ଟ୍ରକ୍ ମାନେ ଯାଇଥାଏ ତାହାକୁ ନିଷେଧ କରାଯାଇଛି, ବାରଣ କରାଯାଇଛି ଯଦି କ୍ରସ୍ ଚିହ୍ନ ଥିବ ଟ୍ରକ୍ରେ। ତାପରେ ଆଉ ଗୋଟେ ରହିଛି, ଯଦି ଗୋଲ ହେଇକି ଚିହ୍ନ ଥିବ, ମଝିରେ ବାଇକ୍ ଆଉ କାରର ଚିହ୍ନ କ୍ରସ୍ ଦିଆଯାଇଥିବ, ତାହେଲେ କ'ଣ? ମୋଟର ଯାନ ପ୍ରବେଶ ନିଷେଧ। ସେ ଜାଗାରେ ମୋଟର ଯାନ ଯାଇପାରିବ ନାହିଁ, କାରଣ ସେ ଜାଗାରେ ମୋଟର ଯାନ ପ୍ରବେଶ କରିବାଟା ନିଷେଧ କରାଯାଇଛି। ନେକ୍ସଟ ରହିଛି, ଏମିତି ତୀର ଚିହ୍ନ ରହିଛି, ଆଗକୁ ଗୋଟେ ତୀର ଚିହ୍ନ ରହିଛି ଆଉ ତାର ବିପରୀତ ଦିଗରୁ ଗୋଟେ ତୀର ଚିହ୍ନ ରହିଛି, ତାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଗୋଟିଏ ତୀର ଚିହ୍ନରେ କ୍ରସ୍ ପଡ଼ିଛି, ତାର ଅର୍ଥ କ'ଣ? ଏକ ପାର୍ଶ୍ୱରେ ଯିବା ରାସ୍ତା, ମାନେ ଗୋଟିଏ ପାର୍ଶ୍ୱରେ ଖାଲି ଯାଇହେବ ଆଉ ଅନ୍ୟ ପାର୍ଶ୍ୱରୁ ଆସିପାରିବନି, କେବଳ ଗୋଟିଏ ପାର୍ଶ୍ୱ ଯିବା। ଏଇଟା ଖାଲି କେବଳ ସିଧା ଆଗକୁ ଯିବା, କିନ୍ତୁ ସେଆରୁ ଫେରି ପାରିବା ନାହିଁ, ସେଇ ରାସ୍ତା ଦେଇ ଆଉ ଫେରି ହେବ ନାହିଁ। ନେକ୍ସଟ ରହିଛି, ଏଇଟା ରହିଛି, ଏଇଟା ମଧ୍ୟ ସେମିତି ଗୋଟେ ପାର୍ଶ୍ୱରେ କ୍ରସ୍ ଦେଇଛି ଆଉ ଗୋଟେ ପାର୍ଶ୍ୱରେ କ୍ରସ୍ ଦେଇନି, ଜାଗାରେ କ'ଣ ହେବ? ଏହାର ଗୋଟେ ପାର୍ଶ୍ୱ ଯିବା ପାଇଁ ରାସ୍ତା। ଏଇଟା ମଧ୍ୟ କେବଳ ଆମେ ଯାଇପାରିବା ନାହିଁ, କିନ୍ତୁ ସେ ଜାଗାରୁ ଆସିପାରିବା। କେବଳ ସେଆଡ଼ୁ ଆଗରୁ ଆସିପାରିବେ, କିନ୍ତୁ ଆମେ ଏପଟୁ ଯାଇପାରିବାନି। ଏଇଟା ଗୋଟିଏ ପାର୍ଶ୍ୱ ଯିବା ପାଇଁ ରାସ୍ତା, ମାନେ କେବଳ ଗୋଟିଏ ଲାଇନ୍ରେ ଯାଇପାରିବା, ଆମେ ଆସିପାରିବାନି କିମ୍ବା ଯାଇପାରିବା। ନେକ୍ସଟ ରହିଛି, ଏଭଳିଆ ଗୋଟେ ଗୋଲ ଚିହ୍ନ ଥିବ, ମଝିରେ ବ୍ଲୁ କଲର୍ ଥିବ ଆଉ ମଝିରେ କ୍ରସ୍ ଥିବ, ତାହେଲେ ଗାଡ଼ି ରଖିବା ନିଷେଧ। ଏ ଜାଗାରେ କ'ଣ ଗାଡ଼ି ରଖିବା ନିଷେଧ, ଗାଡ଼ି ରଖିପାରିବା ସେ ଜାଗାରେ ବାରଣ କରାଯାଇଛି ଗାଡ଼ି ରଖିବାଟା। ନେକ୍ସଟ ରହିଛି, ଯଦି ହ୍ୱାଇଟ୍ ଥିବ, ହ୍ୱାଇଟ୍ ହେଇକି ଥିବ ଗୋଲଟା ଆଉ ମଝିରେ ବ୍ଲାକ୍ର କ୍ରସ୍ ଥିବ, ତାହେଲେ ଅର୍ଥ କ'ଣ? ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ। କ'ଣ କୁହାଯାଏ? ଏହାର ଅର୍ଥ ହେଉଛି ଅତି ଚରମ ବେଗରେ, ଅତି ସ୍ପିଡ଼ ଗାଡ଼ି ଚଲାଇବା ନାହିଁ। ନେକ୍ସଟ ରହିଛି, ଯଦି ତ୍ରିଭୁଜ ଥିବ ଆଉ ମଝିରେ ଯଦି ଛକି ଚିହ୍ନଟି ଥିବ, ତାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଛକି ରାସ୍ତା। ଭିତରେ ଛକି ରାସ୍ତା ଅଛି, କ୍ରସ୍ ହେଇକି ଥିବ, ଏଟା ଛକି ରାସ୍ତା ବୋଲି ଆମେ ଜାଣିପାରିବା ତ୍ରିଭୁଜ ଭିତରେ ଯଦି କ୍ରସ୍ ଚିହ୍ନ ଥିବ। ନେକ୍ସଟ ରହିଛି, ଗୋଟେ ତ୍ରିଭୁଜଟେ ଥିବ ଆଉ ସେ ଜାଗାରେ ବକ୍ର ହେଇକି ଥିବ, ତାର ଅର୍ଥ କ'ଣ? ଦକ୍ଷିଣକୁ ସୁରୁଗଲିର ବକ୍ର ରାସ୍ତା, ମାନେ ଦକ୍ଷିଣକୁ ଥିବ, ଏଇଟା ସୁରୁଗୁଲି ହେଇକି ରାସ୍ତା ଥିବ, ତାର ଅର୍ଥ ସେଟା ସୂଚେଇବ। ତାପରେ ରହିଛି, ଏହାର ଅର୍ଥ କ'ଣ? ଗୋଟେ ତ୍ରିଭୁଜ ଥିବ, ବାମକୁ ଥିବ, ତାର କ'ଣ? ସାମାନ୍ୟ ତଳକୁ ଆସ। ଏହାର ଅର୍ଥ ହେଉଛି ଯେ ସାମାନ୍ୟ ତଳକୁ ଆସ। ନେକ୍ସଟ ରହିଛି, ଗୋଟେ ତ୍ରିଭୁଜ ଥିବ, ତା ମଝିରେ ଏମିତି ଦୁଇଟି ଗାର ଥିବ, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଆଗରେ ସଂକୀର୍ଣ୍ଣ ପୋଲ ଅଛି। ଆଗରେ କ'ଣ ଅଛି? ସଂକୀର୍ଣ୍ଣ ପୋଲ ଅଛି ବୋଲି ଜାଣିପାରିବ ଯଦି ତ୍ରିଭୁଜ ଭିତରେ ଏମିତି ଚିହ୍ନ ଥିବ। ନେକ୍ସଟ ରହିଛି, ଏଭଳିଆ ତ୍ରିଭୁଜ ଭିତରେ କ'ଣ ଅଛି ନା ଆଗରେ ସଂକୀର୍ଣ୍ଣ ହେଇକିରି ଅଛି, ପ୍ରଥମରେ ପ୍ରଶସ୍ତ ହେଇଛି। ଏହାର ଅର୍ଥ ହେଉଛି ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି, ଆଗରେ ସାଁକର ହେଇକିରି ଅଛି, ତାର ଅର୍ଥ ହେଉଛି ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି ବୋଲି ଆମେ ଜାଣିପାରିବା। ନେକ୍ସଟ ଅଛି, ଯଦି ପ୍ରଥମରୁ ଛୋଟ ହେଇକି ଥିବ, ଆଗରେ ଚଉଡ଼ା ହେଇକି ଥିବ, ତାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଆଗରେ ପ୍ରଶସ୍ତ ରାସ୍ତା ଅଛି। ଯଦି ଆଗରେ ଚଉଡ଼ା ହେଇକି ଥିଲା ତାହେଲେ ଆଗରେ ପ୍ରଶସ୍ତ ରାସ୍ତା, ଯଦି ସଂକୀର୍ଣ୍ଣ ହେଇକି ଥିଲା ଆମେ ଆଗରେ ସଂକୀର୍ଣ୍ଣ ରାସ୍ତା ବୋଲି ଆମେ କହି ଜାଣିପାରିବା। ନେକ୍ସଟ ରହିଛି, ଏଭଳିଆ ତ୍ରିଭୁଜ ଚିହ୍ନ ଥିବ ଆଉ ଓଇ ଭଳିଆ ଚିହ୍ନ ଥିବ, ଏହାର ଅର୍ଥ ହେଉଛି ଦକ୍ଷିଣ ପଟକୁ ଓଇ ଇଣ୍ଟରସେକ୍ସନ, ମାନେ ଦକ୍ଷିଣ ପଟରେ କ'ଣ ଅଛି? ଓଇ ଇଣ୍ଟରସେକ୍ସନ ବୋଲି ରାସ୍ତା ଅଛି। ତାପରେ ରହିଛି, ଏଇଟା ଯଦି ବାମ ପାର୍ଶ୍ୱକୁ ଥିବ, ତାର ଅର୍ଥ କ'ଣ? ବାମ ପାର୍ଶ୍ୱରେ ଓଇ ଇଣ୍ଟରସେକ୍ସନ ବୋଲି ଇଣ୍ଟରସେକ୍ସନ ରାସ୍ତା ଅଛି, ବାମ ପଟେ ଓଇ ଇଣ୍ଟରସେକ୍ସନ ବୋଲି ଆମେ ଜାଣିପାରିବା। ନେକ୍ସଟ ରହିଛି, ଦକ୍ଷିଣ ଆଡ଼କୁ ଏମିତି ବଙ୍କା ହେଇକି ଥିବ, ତାର ଅର୍ଥ କ'ଣ? ଦକ୍ଷିଣ ହାତ ଆଡ଼କୁ ବଙ୍କାଇ ଯାଅ, ମାନେ ଟିକେ ମୋଡ଼ିବା। ରୋଡ଼ରେ ଆମେ ସବୁ ଦେଖିଥାଉ, ଦକ୍ଷିଣ ଆଡ଼କୁ ଟିକେ ମୋଡ଼ି ନେବା, ଏଇଟା ହେଉଛି ଏହାର ଅର୍ଥ ସୂଚେଇଥାଏ ଦକ୍ଷିଣକୁ ଯେହେତୁ ରହିଛି। ତାପରେ ରହିଛି, ନେକ୍ସଟ ରହିଛି, ଯଦି ବାମକୁ ଥିବ, ଟିକେ କର୍ଭ ଭଳିଆ ହେଇଥିବ, ତାହେଲେ ବାମ ଚକ୍ରାକାର ହୋଇ ବୁଲିବା। ଯଦି ଡାହାଣକୁ ଥିଲେ ଡାହାଣକୁ ବୁଲିବା, ତାପରେ ବାମ ପାର୍ଶ୍ୱ ଥିଲେ ବାମକୁ ଚକ୍ରାକାର ହୋଇ ବୁଲିବା। ତାପରେ ରହିଛି, ଏଭଳିଆ ଚିହ୍ନ ଥିବ, ଯଦି ଗୋଟେ ତୀର ଚିହ୍ନ ହେଇକରି ବଙ୍କା ହେଇକରି ଥିବ, ତାର ଅର୍ଥ କ'ଣ? ବାମ ପଟରେ ପଛକୁ ଗାଡ଼ି ଚାଲନ। କ'ଣ ଅଛି? ବାମ ପଟକୁ ପଛକୁ ପୁଣି ଆସି ଫେରିବା ଆଉ ଗାଡ଼ି ଚଲାଇବା, ତାର ଅର୍ଥ। ନେକ୍ସଟ ରହିଛି, ଏମିତି ସିଧା ରହିଛି, ମଝିରେ ଏମିତି ଗୋଟିଏ ରାସ୍ତା ଅଛି, ତାର ଅର୍ଥ କ'ଣ? ଦକ୍ଷିଣ ପାର୍ଶ୍ୱକୁ ରାସ୍ତା ଅଛି। ଏଟା ଆମେ ଜାଣିପାରିବା ଯେ ଡାହାଣ ପାର୍ଶ୍ୱରେ ଆମର ଗୋଟେ ରାସ୍ତା ଅଛି। ତାପରେ ହେଇଛି, ଯଦି ରାସ୍ତାର ବାମ ପାର୍ଶ୍ୱରେ ଯିବାକୁ ଅନୁମତି ଦିଅ, ଏଟା ହେଉଛି ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ ଯେହେତୁ ଅଛି ତାହେଲେ କ'ଣ? ଏଟା ବାମ ପାର୍ଶ୍ୱରେ ଯିବା ପାଇଁ ଅନୁମତି ଦିଅ, ରାସ୍ତାର ବାମ ପାର୍ଶ୍ୱରେ ଯିବାକୁ ଅନୁମତି ଦିଅ, ଏହାର ଅର୍ଥ। ନେକ୍ସଟ ଅଛି, ଓଇ ଭଳିଆ ଚିହ୍ନ ଥିବ ଯଦି, ତାହେଲେ ଏହାର ଅର୍ଥ କ'ଣ ବୁଝେଇବ? ଓଇ ଇଣ୍ଟରସେକ୍ସନ ବୋଲି ଆମେ ଜାଣିପାରିବା। ଓଇ ଇଣ୍ଟରସେକ୍ସନ, ଓଇ ଭଳିଆ ଚିହ୍ନ ଦେଇଥିବ। ଯେମିତି ଗୋଟେ ପିଲାଟି ଯାଉଛି, ଦୌଡ଼ି ଦୌଡ଼ି ଯାଉଛି ଆଉ ତ୍ରିଭୁଜ ଭଳିଆ ଅଛି, ସେ ଜାଗାରେ ଆମେ କ'ଣ ଜାଣିବା? ଆଗରେ ବିଦ୍ୟାଳୟ ଅଛି ବୋଲି ଆମେ ସୂଚନା ପାଇପାରିବା ଯେ ପିଲାଟି ଯଦି ଦୌଡ଼ି ଦୌଡ଼ି ଯାଉଛି। ତାପରେ ରହିଛି ନେକ୍ସଟ, ତ୍ରିଭୁଜ ଭିତରେ ଏମିତି ରାଉଣ୍ଡ ରାଉଣ୍ଡ ହେଇକରି ତୀର ଚିହ୍ନ ତୀର ଚିହ୍ନ ହେଇକି ଥିବ ଗୋଲ ହେଇକରି, ତାର ଅର୍ଥ କ'ଣ? ବୁଲି କରି ଯାଅ, ଅର୍ଥାତ୍ ଆମେ ବୁଲିକି ସେ ଜାଗାରୁ ଟର୍ନ କରିବା। ନେକ୍ସଟ ରହିଛି, ଏଇ ଗାଡ଼ିର ଯେମିତି ଗାଡ଼ିଟେ ଅଛି, ଉପରୁ ଉପରକୁ ଯାଉଛି, ଏହାର ଅର୍ଥ ଆମେ କ'ଣ ବୁଝିବା? ଏହାର ଅର୍ଥ ହେଉଛି ଉପରକୁ ତୀଖ ରାସ୍ତା। ଏ ଗାଡ଼ିଟା ଉପରକୁ ଯାଉଛି ନା, ଆମେ ଜାଣିପାରିବା ଯେ ଉପରକୁ ତୀଖ ରାସ୍ତା। ତ ଯଦି ତଳକୁ ଆସିଛି ତାହେଲେ କ'ଣ? ତଳକୁ ତୀଖ ରାସ୍ତା ଆରୋହଣ। ତଳକୁ ଆସିଛି, ତେଣୁ ଏଇଟା ତଳକୁ ତୀଖ ରାସ୍ତା ଆରୋହଣ ବୋଲି ଆମେ କହିପାରିବା। ନେକ୍ସଟ ରହିଛି, ଏଭଳି ଗୋଟେ କାରର ଚିହ୍ନ ଥିବ। ଯଦି ଗୋଟେ କାରର ଚିହ୍ନ ଥିବ ଆଉ ବଙ୍କା ବଙ୍କା ହେଇଛି, ତାହେଲେ ଆମେ ଜାଣିବା ଖସଡ଼ା ରାସ୍ତା, ରାସ୍ତା ପଡ଼ିଲେ ସେଟା ଖସଡ଼ା ରାସ୍ତା ବୋଲି ଆମେ ଜାଣିପାରିବା। ତାପରେ ରହିଛି ନେକ୍ସଟ, ଗୋଟେ ତ୍ରିଭୁଜ ଅଛି, ସେ ଜାଗାରେ ବିନ୍ଦୁ ବିନ୍ଦୁ ହେଇକି କାର୍ ଅଛି ଆଉ ବିନ୍ଦୁ ବିନ୍ଦୁ ହେଇକି ପଡ଼ୁଛି, ଡଟ୍ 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 ଲେଖିଥିବ, ତାର ଅର୍ଥ କ'ଣ? ହାଲୁକା ଗାଡ଼ିର ରାସ୍ତା, ମାନେ ଯେଉଁଠି ହାଲୁକା ଗାଡ଼ି ଯାଇପାରିବ, ଓଜନିଆ ଗାଡ଼ି ଯାଇପାରିବ ନାହିଁ, ସେଟା ହେଉଛି ହାଲୁକା ଗାଡ଼ିର ରାସ୍ତା। ନେକ୍ସଟ ରହିଛି, ଏମିତି ଗୋଟେ ବ୍ୟକ୍ତି ପଟା ପଟା ଦାଗ ଅଛି, ସେ ଜାଗାରେ ଚାଲି ଚାଲି ଯାଉଛି, ତାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା, ଯେଉଁଠି ଆମେ ପାଦ ଚାଲିକି ଯାଉଛନ୍ତି, ରାସ୍ତାକୁ କ୍ରସ୍ କରିଥାନ୍ତି, ସେ ଜାଗାରେ ଏଭଳିଆ ଚିହ୍ନ ଥାଏ, ଯେଉଁକି ଜେବ୍ରା କ୍ରସିଂ ବୋଲି କୁହାଯାଇଥାଏ, ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରୁଥିବା ଏକ ରାସ୍ତା। ନେକ୍ସଟ ରହିଛି, ଯେମିତି ଗୋଟେ ବ୍ୟକ୍ତି ଅଛି, ସେ ଜାଗାରେ କିଛି କାମ କରୁଛି, ତାର ଅର୍ଥ କ'ଣ? ଲୋକମାନେ କାର୍ଯ୍ୟରତ। ଯଦି କାମ କରୁଥିବେ ତାହେଲେ ସେ ଚିହ୍ନ ଥିବ, ତାହେଲେ ସେ ଜାଗାରେ ଲୋକମାନେ କାର୍ଯ୍ୟ କରୁଛନ୍ତି ବୋଲି ଆମେ ଜାଣିପାରିବା। ନେକ୍ସଟ ରହିଛି, ଯଦି ଗୋଟେ ଗାଈ କରୁଛି, ଗାଈ ଅଛି ଆଉ ତ୍ରିଭୁଜ ଭିତରେ ଗୋଟେ ଗାଈଟି ଅଛି, ତାର ଅର୍ଥ କ'ଣ? ରାସ୍ତାରେ ଗାଈ ଗୋରୁ ଗାଈ ଓ ଜୀବଜନ୍ତୁ ଥିବାର ସମ୍ଭାବନା। ସେଇ ରାସ୍ତାରେ କ'ଣ ଥିବ? ଗାଈ ଗୋରୁ ଥିବାର ଯଦି ସମ୍ଭାବନା ଥିବ, ତାହେଲେ ସେ ଭଳିଆ ଗୋଟେ ତ୍ରିଭୁଜ ଭିତରେ ଗାଈର ଚିହ୍ନ ଥିବ। ନେକ୍ସଟ ରହିଛି, ଏମିତି ପାହାଡ଼ ରହିଛି, ପାହାଡ଼ ଭଳିଆ ଅଛି, ଉପରୁ କିଛି ପଥର ଖସିଲା ଭଳିଆ ଦେଖାଯାଉଛି, ଯଦି ବିନ୍ଦୁ ବିନ୍ଦୁ ହେଇକି ପଡ଼ୁଥିବ, ତାର ଅର୍ଥ କ'ଣ? ଏଟା ପାହାଡ଼ ଖସୁଛି ବୋଲି ଆମେ ଜାଣିପାରିବା। ନେକ୍ସଟ ରହିଛି, ଏଭଳିଆ ଗୋଟେ ବଙ୍କା ହେଇକି ଗର୍ତ୍ତ ଭଳିଆ ହେଇଥିବ, ତାର ଅର୍ଥ କ'ଣ? ବିପଦପୂର୍ଣ୍ଣ ଗର୍ତ୍ତ। ଏହାର କ'ଣ? ବିପଦପୂର୍ଣ୍ଣ ଗର୍ତ୍ତ ଅଛି ବୋଲି ଆମେ ଜାଣିପାରିବା ଏ ତ୍ରିଭୁଜ ଭିତରେ ଯଦି ଗର୍ତ୍ତ ଭଳିଆ ଥିବ। ତାପରେ ନେକ୍ସଟ ରହିଛି, ଗୋଟେ ସାଇକେଲ ଚିହ୍ନ ଥିବ, ସାଇକେଲ ଚିତ୍ର ଥିବ, ଗୋଟେ ତ୍ରିଭୁଜ ଭିତରେ ସାଇକେଲ ଚିତ୍ର ଥିବ, ତାର ଅର୍ଥ କ'ଣ? ସାଇକେଲ ଅତିକ୍ରମ କରିବା ସ୍ଥାନ। ଏ ଜାଗାରେ ସାଇକେଲ ଅତିକ୍ରମ କରାଯାଏ, ଏଭଳିଆ ସାଇକେଲ ଅତିକ୍ରମ। ତାପରେ ରହିଛି ନେକ୍ସଟ ରହିଛି, ଗୋଟେ ତ୍ରିଭୁଜ ଭିତରେ ମଝିରେ ଗ୍ୟାପ୍ ଥିବ, ରାସ୍ତା ହେଇକି ଥିବ, ମଝିରେ ଅଂଶ ଖାଲି ଅଛି ବୋଲି ଆମେ ଜାଣିପାରିବା, ମଝି ଅଂଶ ଖାଲି ଅଛି ବୋଲି ଆମେ ଜାଣିପାରିବା। ନେକ୍ସଟ ରହିଛି ହମ୍ପସ, ଗୋଟେ ତ୍ରିଭୁଜରେ ହମ୍ପସ ଭଳିଆ ଥିବ, ତାର ଅର୍ଥ କ'ଣ? ହମ୍ପସ ବା ରାସ୍ତା ଖରାପ ଅଛି ବୋଲି ଆମେ ଜାଣିପାରିବା। ନେକ୍ସଟ ରହିଛି, ଏଭଳିଆ ଗୋଟେ ଖୁଣ୍ଟ ଭଳିଆ ଥିବ, ସେ ଗୋଟେ ଏମିତି ଥିବ, ତାର ଅର୍ଥ କ'ଣ? ଆଗରେ ପ୍ରତିବନ୍ଧକ ଅଛି ବୋଲି ଜାଣିପାରିବା, ଆଗରେ କିଛି ଗୋଟେ ପ୍ରତିବନ୍ଧକ ଅଛି ବୋଲି ଆମେ ଜାଣିପାରିବା। ନେକ୍ସଟ ରହିଛି, ଯଦି ଡଙ୍ଗାର ଚିହ୍ନଟି ଥିବ, ତାର ଅର୍ଥ କ'ଣ? ନିୟମିତ ନୌକା ଚାଳନର ବ୍ୟବସ୍ଥା ଅଛି ବୋଲି ଜାଣିପାରିବା, ସେ ଜାଗାରେ ନୌକା ଚାଲୁଛି ସବୁ ବୋଲି ଆମେ ଜାଣିପାରିବା ଯଦି ନୌକାର ଚିହ୍ନ ଥିବ। ନେକ୍ସଟ ରହିଛି, ଜଗୁଆଳି ଥିବା ଲେଭେଲ କ୍ରସିଂ, ଯେମିତିକି ଏ ଜାଗାରେ ଏମିତି ଖୁଣ୍ଟ ଭଳିଆ ଥିବ ଆଉ ସେ ଜାଗାରେ କ୍ରସ୍ କ୍ରସ୍ ହେଇକି ଥିବ, ତାର ଜଗୁଆଳି ଥିବା ଲେଭେଲ କ୍ରସିଂ, ଜଗୁଆଳି ସେ ଜାଗାରେ ଅଛି। ଆଉ ଜଗୁଆଳି ବିହୀନ ଯଦି ତାହେଲେ ସେ କ'ଣ ଏମିତି ଟିକେ ଅଲଗା ଥିବ, ସେଇଟା ଉପରେ କ୍ରସ୍ କ୍ରସ୍ ହେଇଥିଲା, ଏଇଟା କ୍ରସ୍ ନାହିଁ, କେବଳ ଏମିତି ମେଲା ହେଇକି ଥିବ ଟିକେ। ତାର ଅର୍ଥ ହେଉଛି ଜଗୁଆଳି ବିହୀନ ଲେଭେଲ କ୍ରସିଂ। ଟିକେ ମନେ ରଖିବାକୁ ପଡ଼ିବ ଏଇଟା, ଏ ଚିତ୍ର ଦୁଇଟାକୁ। ଏଇଟା ଜଗୁଆଳି ଲେଭେଲ, ଜଗୁଆଳି ଥିବା ଲେଭେଲ କ୍ରସିଂ ଉପରଟା, ତା ତଳଟା ହେଉଛି ଜଗୁଆଳି ବିହୀନ। ଏଠି ଜଗୁଆଳି ବିହୀନ ଲେଭେଲ କ୍ରସିଂ, ଏଗୁଡ଼ା ଟିକେ ଡିଫରେନ୍ସ ରହିଛି। ତାପରେ ରହିଛି ପି ଲେଖା ହେଇଥିବ ଆଉ ଉଭୟ ପାର୍ଶ୍ୱକୁ ତୀର ଚିହ୍ନ ଥିବ, ତାର ଅର୍ଥ କ'ଣ? ଉଭୟ ପାର୍ଶ୍ୱରେ ଯାନ ରଖିପାରିବା। କ'ଣ କରିବା? ଉଭୟ ପାର୍ଶ୍ୱରେ ଯାନ ରଖିପାରିବା। ନେକ୍ସଟ ରହିଛି, ଏମିତି ପି ଲେଖା ହେଇଥିବ ଆଉ ଗୋଟେ ଗାଡ଼ି ଥିବ, ବାଇକ୍ ଥିବ କି ସ୍କୁଟର ଥିବ, ତାର ଅର୍ଥ କ'ଣ? ସ୍କୁଟର ଓ ମୋଟର ସାଇକେଲ ରଖିବା ସ୍ଥାନ। ଏ ଜାଗାରେ ସ୍କୁଟର ମୋଟର ସାଇକେଲ ରଖାଯାଏ, ଏମିତି ବାଇକ୍ ଭଳିଆ ଚିହ୍ନ ଥିବ, ପି ଲେଖା ହେଇଥିବ। ତାପରେ ରହିଛି ନେକ୍ସଟ ରହିଛି ଅଟୋ ରିକ୍ସା ରଖିବା ସ୍ଥାନ। ଗୋଟେ ଅଟୋ ରିକ୍ସା ଥିବ ଆଉ ସେ ଜାଗାରେ ପି ଲେଖା ହେଇଥିବ, ତାର ଅର୍ଥ ହେଉଛି ଅଟୋ ରିକ୍ସା ରଖିବା ସ୍ଥାନ ସେଟା ବୋଲି ଆମେ ଜାଣିପାରିବା। ନେକ୍ସଟ ରହିଛି, ଏମିତି ଟ୍ୟାକ୍ସି ଥିବ, କାର୍ ଥିବ, ଟ୍ୟାକ୍ସି ଥିବ, ଟ୍ୟାକ୍ସି ରଖିବା ସ୍ଥାନ ବୋଲି ପି ଲେଖା ହେଇଥିବ, ଟ୍ୟାକ୍ସି ଥିବ, ତାର ଅର୍ଥ ଟ୍ୟାକ୍ସି ରଖିବା ସ୍ଥାନ ବୋଲି ଆମେ ଜାଣିପାରିବା ସେଇଟା। ତାପରେ ରହିଛି ନେକ୍ସଟ ଏଭଳିଆ ଯଦି ପ୍ଲସ୍ ଭଳିଆ ଚିହ୍ନ ଥିବ ରେଡ୍ ହେଇକି, ତାର ଅର୍ଥ କ'ଣ? ପ୍ରାଥମିକ ଚିକିତ୍ସା କେନ୍ଦ୍ର ବୋଲି ଆମେ ଜାଣିପାରିବା। ସେ ତାର ଅର୍ଥ ପ୍ରାଥମିକ ଚିକିତ୍ସା କେନ୍ଦ୍ର ବୋଲି ଆମେ ଜାଣିପାରିବା। ନେକ୍ସଟ ରହିଛି, ଏମିତି ଗୋଟେ ବେଡ୍ ପଡ଼ିଥିବ ଆଉ ସେ ଜାଗାରେ ରେଡ୍ ହେଇକି କ୍ରସ୍ ଥିବ, ପ୍ଲସ୍ ଚିହ୍ନ ଥିବ, ତାର ଅର୍ଥ କ'ଣ? ଏଇଟା ଚିକିତ୍ସାଳୟ ବୋଲି ଆମେ ଜାଣିପାରିବା। ନେକ୍ସଟ ରହିଛି, ଗୋଟେ ବେଡ୍ ଥିବ, ବେଡ୍ ଭଳିଆ ଥିବ, ତାର ଅର୍ଥ କ'ଣ? ଏହା ବିଶ୍ରାମ ନେବାର ସ୍ଥାନ। ସେ କ'ଣ ତାର ଅର୍ଥ ଅଛି? ବିଶ୍ରାମ ନେବାର ସ୍ଥାନ ବୋଲି ଆମେ ଜାଣିପାରିବା। ତାପରେ ନେକ୍ସଟ ରହିଛି, ଏଭଳିଆ ଗୋଟେ ଆଗକୁ ହେଇଛି, ଆଗରେ ରେଡ୍ ଭଳିଆ ଅଛି, ତାର ଅର୍ଥ କ'ଣ? ଆଗରେ ଠିକ୍ ରାସ୍ତା ଅଛି ବୋଲି ଆମେ ଜାଣିପାରିବା, ଆଗରେ ଠିକ୍ ରାସ୍ତା ଅଛି। ନେକ୍ସଟ ରହିଛି, ଏମିତି ବାମ ଆଡ଼େ ରହିଛି ଆଉ ସେ ଗୋଟେ କୃଷ୍ଣ ରହିଛି, ତାର ଅର୍ଥ କ'ଣ? ପାର୍ଶ୍ୱରେ ଉପଯୁକ୍ତ ରାସ୍ତା ନାହିଁ, ଏ ପାର୍ଶ୍ୱରେ ଉପଯୁକ୍ତ ରାସ୍ତା ନାହିଁ ବୋଲି ଆମେ ଜାଣିପାରିବା ସେ ଜାଗାରେ। ନେକ୍ସଟ ରହିଛି, 2 ମିଟର ଲେଖା ହେଇଥିବ, ଯେମିତି ରହିଛି 2 ମିଟର ଲେଖା ହେଇଥିବ, ଉଭୟ ପଟୁ ଟିକେ ଟିକେ ଫୁଙ୍କା ହେଇକି ଥିବ, ତାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି 2 ମିଟର ଅଧିକ ପ୍ରଶସ୍ତ ଥିବା ଗାଡ଼ି ପ୍ରବେଶ ନିଷେଧ, ମାନେ 2 ମିଟର ଅଧିକ ଯେଉଁଟା ଗାଡ଼ି ଅଛି ତାର ସେଟା ଯାଇପାରିବ ନାହିଁ, ପ୍ରବେଶ ନିଷେଧ ବୋଲି କରାହେଇଛି, ସେ ଜାଗାରେ ବାରଣ କରାହେଇଛି। ନେକ୍ସଟ ରହିଛି 3.5 ଥିବ, ଏମିତି ଉପରୁ ଥିଲା, ଏଇଟା ସିଧା ଥିଲା, ସେଟା କ'ଣ ଅଛି? ଉପର ତଳ ହେଇକି ଅଛି, ସେଟାର ଅର୍ଥ କ'ଣ? 3 ମିଟର ଓସାରର ଅଧିକ ଉଚ୍ଚତା ବିଶିଷ୍ଟ ହୋଇନଥିବା ଯାନ କେବଳ ପ୍ରବେଶ କରିପାରିବେ। 3 ମିଟର 3.5 ମିଟରରୁ ଅଧିକ ଉଚ୍ଚ ହୋଇନଥିବା ଯାନ କେବଳ ସେ ଜାଗାରେ ପ୍ରବେଶ କରିପାରିବେ, ତାଠୁ ଅଧିକ ପ୍ରବେଶ କରିପାରିବେ ନାହିଁ, ଅଧିକ ଉଚ୍ଚ ଥିବା। ନେକ୍ସଟ ରହିଛି, 50 ଲେଖା ହେଇଥିବ, ଯଦି 50 ଲେଖା ହେଇଥିବ, ରାଉଣ୍ଡ ହେଇକି 50 ଲେଖା ହେଇଥିବ, ତାର ଅର୍ଥ କ'ଣ? ଗାଡ଼ିକୁ ଘଣ୍ଟାକୁ 50 କିମି ବେଗରୁ ଅଧିକ ବେଗରେ ଚଲାଅ ନାହିଁ। ଯେଉଁ ଜାଗାରେ 40 ଥିବ 40, ଯେଉଁ ଜାଗାରେ 20 ଥିବ 20, ଯଦି ରାଉଣ୍ଡ ହେଇକି ଥିବ 20 ଥିବ, ତାହେଲେ 20 କିମି ବେଗରେ ଚଲାଇବା, ତାଠୁ ଅଧିକ ଚଲାଇ ପାରିବା ନାହିଁ। ଘଣ୍ଟା ପ୍ରତି ବେଗ 20, କିନ୍ତୁ ଏଇଟା 50 ଲେଖା ହେଇଛି ଯେହେତୁ 50 କିମିରୁ ବେଗରୁ ଅଧିକ ବେଗରେ ଚଲାଇ ପାରିବା ନାହିଁ। ତ ନେକ୍ସଟ ରହିଛି ଏମିତି ଏମିତି ଯାଉଛି, କାର୍ଟି ଯାଉଛି, ସେ ଜାଗାରେ ଉଭୟ ଲାଇଟ୍ ଜଳୁଛି ଆଉ ହାତ ମାରୁଛି, ତାର ଅର୍ଥ କ'ଣ? ଗାଡ଼ି ଅଟକିବାକୁ ସୂଚାଇଥାଏ। ସେ ଜାଗାରେ ଗାଡ଼ି ରଖିବ, ତେଣୁ ସେଇଟା ସୂଚାଇଥାଏ, ଗାଡ଼ି ଅଟକିବାକୁ ସୂଚାଇଥାଏ। ତାପରେ ରହିଛି ଏଭଳିଆ ଡାହାଣ ହାତ ଦେଖାଉଛି, ଗାଡ଼ି ଧୀରେ ବେଗରେ ନେବାର ଇଚ୍ଛା, ତାର ଅର୍ଥ କ'ଣ? ଗାଡ଼ି ଧୀରେ ବେଗରେ ନେବାର ତାର ଇଚ୍ଛା। ତାପରେ ଯେମିତି ଯଦି ଡାହାଣ ସାଇଡ଼୍ର ଲାଇଟ୍ଟା ଜଳୁଛି କାର୍ ଆଉ ହାତ ମାରୁଛି, ତାର ଅର୍ଥ କ'ଣ? ଦକ୍ଷିଣ ମୋଡ଼ ନେବାକୁ ଇଚ୍ଛା କରୁଛି, ସେ ଦକ୍ଷିଣ ମୋଡ଼ ନେବାକୁ ଇଚ୍ଛା କରୁଛି। ଏଠି ଯଦି ବାମକୁ ଦେଖାଉଛି, ତାହେଲେ ଏହାର ଅର୍ଥ ହେଉଛି ବାମ ମୋଡ଼ ନେବା ଇଚ୍ଛା କରୁଛି, ବାମରେ ଯଦି ଲାଇଟ୍ଟା ଜଳୁଛି। ନେକ୍ସଟ ରହିଛି ଏମିତି ଟ୍ରାଫିକ୍ ବାଲା, ଗୋଟେ ଜଣେ ଟ୍ରାଫିକ୍ ପୋଲିସ ଥିବ, ଆଗରୁ ଆସୁଥିବା ଗାଡ଼ି ଗୁଡ଼ିକୁ ଅଟକିବାକୁ ଅନୁରୋଧ କରୁଛି। ଆଗରୁ ଯଦି ହାତ ଆଗକୁ ଦେଖାଉଛି, ତାହେଲେ ଆଗରୁ ଆସୁଥିବା ଗାଡ଼ି ଗୁଡ଼ିକୁ ଅଟକିବାକୁ ଅନୁରୋଧ କରୁଛି। ତ ତାପରେ ରହିଛି ଏଇଟା ଆଗରୁ ଦେଖାଉଛି ଆଉ ତାର ବାମ ହାତକୁ ରୋକିଛି, ତାର ଅର୍ଥ କ'ଣ? ଆଗ ପଛରୁ ଆସୁଥିବା ଗାଡ଼ି ଗୁଡ଼ିକୁ ରୋକିବା ପାଇଁ ଅନୁରୋଧ। ଆଗ ଆଉ ପଛରୁ ଯାହା ଆସୁଛି ଆଉ ଆଗରୁ ଯାହା ଆସୁଛି ତାଙ୍କୁ ମନା କରିଛି, ରୋକିଛି। ନେକ୍ସଟ ଅଛି ଏଇଟା କେବଳ ପଛରୁ ଆସୁଥିବା ଗାଡ଼ିକୁ ଅଟକାଇବା ଅନୁରୋଧ। ଏଇଟା ଯଦି ପଛକୁ ଖାଲି ଅଛି, ତେଣୁ ଏହାର ଅର୍ଥ କ'ଣ? କେବଳ ପଛରୁ ଆସୁଥିବା ଗାଡ଼ିକୁ ଅଟକାଇବାକୁ ଅନୁରୋଧ କରୁଛି। ନେକ୍ସଟ ରହିଛି ଏଇଟା ଯଦି କେବଳ ଗଲା। ତାପରେ ରହିଛି ନେକ୍ସଟ ବଳଦ ଗାଡ଼ି ଥିବ ଆଉ ଏଭଳିଆ ଚିହ୍ନ ଥିବ, କ୍ରସ୍ ଚିହ୍ନ ଥିବ, ତାହେଲେ ବଳଦ ଗାଡ଼ି ନିଷେଧ ବୋଲି ସେ ଜାଗାରେ ବାରଣ କରାଯାଇଛି। ନେକ୍ସଟ ରହିଛି ଏମିତି ଅଖ ଭଳିଆ ଚିହ୍ନଟେ ଥିବ ଆଉ ସେ ଜାଗାରେ 440 ଲେଖା ହେଇଥିବ, ତାର ଅର୍ଥ କ'ଣ? ଅକ୍ଷଦଣ୍ଡ ଏକ୍ସେଲର ଓଜନ ସୀମା 4 ଟନ୍, ଏକ୍ସେଲର ଓଜନ ସୀମା ହେଉଛି 4 ଟନ୍, ସେଟା ବୋଲି ଧରାଯିବା। ତାପରେ ରହିଛି ଏଭଳିଆ ମୁଖ୍ୟରେ ରାସ୍ତା ଅଛି ବୋଲି ଧରିପାରିବା ଆମେ। ଯଦି ତ୍ରିଭୁଜରେ ଚିହ୍ନ ଥିବ, ଆଗରେ ଏମିତି ଟି ଭଳିଆ ହେଇକି ଥିବ, ତାର ଅର୍ଥ କ'ଣ? ସମ୍ମୁଖରେ ମୁଖ୍ୟ ରାସ୍ତା ଅଛି ବୋଲି ଆମେ ଜାଣିପାରିବା। ଏହିପରି ଭାବେ ଆମେ ଯାହା ସବୁ DL ଓ LLରେ ପ୍ରଶ୍ନ ଆସିଥାଏ, ଅନଲାଇନ୍ ପ୍ରଶ୍ନ, ସେସବୁ ଆମେ ଜାଣିଲା। ଏସବୁ ଯଦି ସିମ୍ବଲ ଗୁଡ଼ିକ ଆମେ ଜାଣିପାରିବା, ତାହେଲେ ଏକ୍ଜାମ୍ରେ ଆମେ ନିଶ୍ଚିତ ଭାବେ କ୍ଲିୟର କରିପାରିବା ଆଉ ଯାହାଦ୍ୱାରା କି ଆମର ବହୁମୂଲ୍ୟ ଜୀବନକୁ ମଧ୍ୟ ଆମେ ବଞ୍ଚାଇ ପାରିବା ଏସବୁ ନିୟମ ଗୁଡ଼ିକୁ ଜାଣିଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.